ଜୟ ଜଗନ୍ନାଥ, ନମସ୍କାର। ମେଡ଼ିକାଲ କ୍ଲାସେସର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସାର ପାଣ୍ଡା, MBBS admission counsellor, ଆପଣମାନଙ୍କୁ ସ୍ୱାଗତ କରୁଛି। ନିଟ୍ ରେଜଲ୍ଟ ପବ୍ଲିଶ ହେଇଗଲା। କାଉନସିଲିଂ କିଛି ଦିନ ମଧ୍ୟରେ ଷ୍ଟାର୍ଟ ହେଇଯିବ। ଅଲ୍ ଇଣ୍ଡିଆ କାଉନସିଲିଂ ହେବ ନା ଷ୍ଟେଟ୍ କାଉନସିଲିଂ ହେବ ନା ସେଣ୍ଟ୍ରାଲ କାଉନସିଲିଂ ହେବ, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଯାହା ବି କାଉନସିଲିଂ ହେଉ, ଷ୍ଟୁଡେଣ୍ଟସ୍ ମାନେ କାଉନସିଲିଂ ଭଲ କରି ଅଲଗା ଅଲଗା କୋର୍ସେସ୍ରେ ଆଡ଼ମିସନ୍ ନେବେ। କିନ୍ତୁ ଷ୍ଟୁଡେଣ୍ଟସ୍ ମାନେ ଆମକୁ ରେଜଲ୍ଟ ବାହାରିବା ପରେ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନଙ୍କର କଲ୍ ଆସୁଛି, ଆମ ମାର୍କରେ ଆମକୁ ଗଭର୍ଣ୍ଣମେଣ୍ଟ କଲେଜରେ ସିଟ୍ ମିଳିବ ନା କି ନାହିଁ? 2023ରେ ଏଇ ମାର୍କରେ ମିଳିଥିଲା, 23ରେ ମିଳିବ କି ନାହିଁ? ଆମେ ଜାଣିବୁ କେମିତି ଆମ ମାର୍କରେ ସେଫ୍ ଜୋନ୍ ଅଛି ନା ନାହିଁ? ଯଦି ସେଫ୍ ଜୋନ୍ ଅଛି, ଆମେ କାଉନସିଲିଂ ୱେଟ୍ କରିବୁ ନା ଆଉ ଥରେ ପ୍ରିପାରେସନ୍ ଷ୍ଟାର୍ଟ କରିଦେବୁ? ଆଣ୍ଡ କାଉନସିଲିଂ ନେଇ ପ୍ୟାରେଣ୍ଟସ୍ମାନଙ୍କ ମଧ୍ୟ କିଛି କନଫ୍ୟୁଜ୍ କ୍ୱେଶ୍ଚନ୍ ଆସୁଛି। ଆଜି ଭିଡ଼ିଓ ଆମେ ଆଜି ଡିସ୍କସନ୍ କରିବା, କଟ୍ ମାର୍କ ନେଇ ଟିକେ ଆନାଲିସିସ୍ କରିବା। ଆମେ ତ ପ୍ରିଭିୟସଲି କଟ୍ ମାର୍କ ପ୍ରେଡିକ୍ଟ କରିଥିଲୁ, କିନ୍ତୁ ନିଟ୍ ରେଜଲ୍ଟ ବାହାରିଲା ପରେ ଆମେ କିଛି ଡାଟା ଆନାଲିସିସ୍ କରିଛୁ, କିଛି ଡାଟା ମଧ୍ୟ କଲେକ୍ଟ କରିଛୁ। ଆଣ୍ଡ କାଉନସିଲିଂକୁ ନେଇ କିଛି କନଫ୍ୟୁଜ୍ ପ୍ୟାରେଣ୍ଟସ୍ମାନଙ୍କ ମଧ୍ୟ ଥିଲା, ଯାହା ଆମ ପାଖକୁ କ୍ୱେଶ୍ଚନ୍ ଥିଲା, ସେ ବିଷୟରେ ଆଜି ମଧ୍ୟ ଡିସ୍କସନ୍ କରିବୁ। ତ ଆଜି ଭିଡ଼ିଓ ଆପଣ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କାଉନସିଲିଂର ପ୍ରକ୍ରିୟା କେମିତି, ନମ୍ବର ଅଫ୍ ସିଟ୍ସ ବଢ଼ିଲେ କଟ୍ ଅଫ୍ କମୁଛି ନା କଟ୍ ଅଫ୍ ବଢ଼ୁଛି, ସେ ମଧ୍ୟ ଆପଣମାନେ ଆଜି ଜାଣିପାରିବେ। ଆଣ୍ଡ କ୍ୟାଟାଗୋରୀ ୱାଇଜ୍ ଓଡ଼ିଶାର ଗଭର୍ଣ୍ଣମେଣ୍ଟ 85% କୋଟାର ଏକ୍ସପେକ୍ଟେଡ଼ କେତେ କଟ୍ ଅଫ୍ ମାର୍କ ଯାଇପାରେ, ଆନାଲିସିସ୍ କଲା ପରେ ଆଜି ଭିଡ଼ିଓ ଆମେ ଆପଣମାନଙ୍କୁ ଦେଖେଇବ। ଆନାଲିସିସ୍ କଟ୍ ଅଫ୍ ଆମେ ତ ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ କହିଥିଲୁ, ସବୁବେଳେ ଡିପେଣ୍ଡ କରେ ନମ୍ବର ଅଫ୍ ଷ୍ଟୁଡେଣ୍ଟ କେତେ ଅଛନ୍ତି, ନମ୍ବର ଅଫ୍ କ୍ୱେଶ୍ଚନ୍ସର ଷ୍ଟାଣ୍ଡାର୍ଡ଼ କ'ଣ ଅଛି, and number of medical college ଅଛି, ନମ୍ବର ଅଫ୍ ସିଟ୍ସ କେତେ ରହୁଛି ଓଡ଼ିଶାରେ। ଯଦି ଆମେ ନମ୍ବର ଅଫ୍ ମେଡ଼ିକାଲ କଲେଜ ଦେଖିବା, 2020, 21, 22 and 23, ଏଇ 4 ବର୍ଷକୁ ଆଜି ଆମେ ଆନାଲିସିସ୍ କରିବା ଭିଡ଼ିଓରେ। 2020 ଯେତିକି ଥିଲା, 2021ରେ ଗୋଟେ ମେଡ଼ିକାଲ କଲେଜ ବଢ଼ିଲା, 22ରେ ଦୁଇଟି ମେଡ଼ିକାଲ କଲେଜ ଓଡ଼ିଶାରେ ବଢ଼ିଲା, 23ରେ ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ତ ବଢ଼ି ସାରିଲାଣି, 100 ସିଟ୍ ବଢ଼ି ସାରିଲାଣି। ତ ଷ୍ଟୁଡେଣ୍ଟସ୍ମାନଙ୍କ ମନ ଭିତରେ ନିଶ୍ଚୟ ଆସିବା କଥା, ଯେତେବେଳେ ସିଟ୍ ସଂଖ୍ୟା ବଢ଼ୁଛି, କଟ୍ ମାର୍କ ନିଶ୍ଚୟ ଡାଉନ୍ ହେବା କଥା, ଆମ ମାର୍କରେ ଆମକୁ ମିଳିଯିବା କଥା। ତଥାପି କନଫ୍ୟୁଜ୍ ଆମ ମଧ୍ୟରେ କାହିଁକି ଆସୁଛି ଯେ ଆମକୁ ମିଳିବାର ଚାନ୍ସେସ୍ କମ୍ ଲାଗୁଛି? ଆଜି ଆମେ ଫ୍ୟାକ୍ଟ ଡିସ୍କସନ୍ କରିବା, ଡାଟା ବେସିସ୍ ମଧ୍ୟ ଆନାଲାଇଜ୍ କରିବା। ତ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 11ଟି ମେଡ଼ିକାଲ କଲେଜ ଅଛି। ଏଇ 11ଟା ମେଡ଼ିକାଲ କଲେଜରେ ପାଖାପାଖି 1550 government seats ରହୁଛି। ଆଣ୍ଡ ଏ ସିଟ୍ ଦୁଇ ଭାଗରେ ଡିଭାଇଡ଼ ହେଇଯାଉଛି, 85% quota and all India quota। ଯଦି ଆମେ ଦେଖିବା, 85% କୋଟାରେ ପାଖାପାଖି 1317 seat ରହୁଛି, ଆଣ୍ଡ ଯେଉଁ ଅଲ୍ ଇଣ୍ଡିଆ 15% କୋଟା ରହୁଛି, ସେ 15 କୋଟାକୁ 230 ସିଟ୍ ଯାଉଛି। ଏଇ ଯେଉଁ ଦୁଇ ଭାଗରେ ସିଟ୍ ଯାଉଛି, ଆଜି ଆମେ 85% କୋଟା, ଯେଉଁ ଷ୍ଟେଟ୍ କୋଟା, ଆମର ଓଡ଼ିଶା ଯେଉଁ କାଉନସିଲିଂ ହେବ, ସେ କୋଟା କାଉନସିଲିଂ ବିଷୟରେ ଡିସ୍କସନ୍ କରିବା ଆଣ୍ଡ ଇୟର୍ ୱାଇଜ୍ ମଧ୍ୟ ଆନାଲିସିସ୍ କରିବା। ଷ୍ଟୁଡେଣ୍ଟସ୍ମାନଙ୍କ ମଧ୍ୟରେ ନିଶ୍ଚୟ କ୍ୱେଶ୍ଚନ୍ ଆସିବା କଥା ଯେ ନମ୍ବର ଅଫ୍ ସିଟ୍ ସଂଖ୍ୟା ତ ବଢ଼ି ବଢ଼ି ଚାଲିଛି, ତ କଟ୍ ମାର୍କ ସେଇ ହିସାବରେ କମି କମି ଆସିବା କଥା, ଏ କଟ୍ ମାର୍କ କାହିଁକି କମୁନି? ଆମେ ଆପଣଙ୍କୁ ଆଜି ଗୋଟେ ଫ୍ୟାକ୍ଟ ଦେଖୁଛୁ। 2021 and 2022, 2020 and 2021 ଗୋଟେ ଆନାଲିସିସ୍ କଲେ ଆପଣ ଜାଣିପାରିବେ। ଯେଉଁମାନେ କାଉନସିଲିଂ ଫେସ୍ କରିଥିବେ, ଯେଉଁମାନେ କିମ୍ବା ଆମର ପ୍ରିଭିୟସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଉଅର୍ସ ଥିବେ, ସେମାନେ ମଧ୍ୟ ଜାଣିପାରିବେ। 2020ରେ ଓଡ଼ିଶାରେ ନମ୍ବର ଅଫ୍ ମେଡ଼ିକାଲ ସଂଖ୍ୟା ଯେତିକି ଥିଲା, 2021ରେ ଗୋଟେ ମେଡ଼ିକାଲ କଲେଜ ଆଡ଼୍ ହେଲା, ପୁରୀ ମେଡ଼ିକାଲ କଲେଜକୁ ପରମିସନ୍ ମିଳିଲା। 2020ରେ ଓଡ଼ିଶାର ଗଭର୍ଣ୍ଣମେଣ୍ଟ କଟଅଫ୍ ଯାଇଥିଲା 589। କିନ୍ତୁ ଯେତେବେଳେ ପୁରୀ ମେଡ଼ିକାଲ କଲେଜକୁ ପରମିସନ୍ ଆସିଗଲା, ସବୁ ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ଖୁସି ହେଇଯାଇଥିଲେ, ମାନେ ଆମର ଆହୁରି କଟ୍ ମାର୍କ ଡାଉନ୍ ହେଇଯିବ, 5ରୁ 10 ମାର୍କ ଡାଉନ୍ ହେଇଯିବ ଆଣ୍ଡ ଆମକୁ ବେନିଫିଟ୍ ମିଳିବ, ଗୋଟେ କଲେଜ ସଂଖ୍ୟା ବଢ଼ିଗଲା। କିନ୍ତୁ ସେହି ସମୟରେ ମଧ୍ୟ ଆମର ଯେତେବେଳେ ଭିଡ଼ିଓରେ ମଧ୍ୟ କହିଥିଲୁ ଯେ 2021ରେ କଟ୍ ମାର୍କ ଡାଉନ୍ ହେବାର ଚାନ୍ସେସ୍ ବହୁତ କମ୍ ଲାଗୁଛି, ସିଟ୍ ବଢ଼ିଲେ ମଧ୍ୟ ଚାନ୍ସେସ୍ କମ୍ ଲାଗୁଛି, କାରଣ କ୍ୱେଶ୍ଚନ୍ସ ଇଜି ଥିଲା, ଷ୍ଟୁଡେଣ୍ଟସ୍ମାନଙ୍କର ପରଫର୍ମାନ୍ସ ବେଟର୍ ଥିଲା, କିନ୍ତୁ ଷ୍ଟୁଡେଣ୍ଟସ୍ ମାନେ ଫେସ୍ କରିନଥିଲେ। ଯେଉଁମାନେ ଆମ ଚ୍ୟାନେଲକୁ ଭିଜିଟ୍ କରି ଦେଖିଥିବେ ଆଗରୁ, ସେମାନେ ଜାଣିପାରିଥିବେ, 2021ରେ କଟ୍ ମାର୍କ ଯାଇଥିଲା 590। ଗୋଟିଏ ନୂଆ ମେଡ଼ିକାଲ କଲେଜକୁ ପରମିସନ୍ ମିଳିଲା, 100 ସିଟ୍ ଆଡ଼୍ ହେଲା, କିନ୍ତୁ କଟ୍ ମାର୍କ ଡାଉନ୍ ହେଲା ନାହିଁ। ଡାଉନ୍ ହେବା ବଦଳରେ କଟ୍ ମାର୍କ 1 ମାର୍କ ବଢ଼ିଗଲା, 589 ବଦଳରେ 590 ହେଇଗଲା। ଏ ହେଉଛି 2020 and 21ର ରିପୋର୍ଟ। 2022ରେ କ୍ୱେଶ୍ଚନ୍ ଷ୍ଟାଣ୍ଡାର୍ଡ଼ ଟିକେ ଟଫ୍ ରହିଲା। 2022ରେ ଆଉ ଦୁଇଟି ମେଡ଼ିକାଲ କଲେଜକୁ ପରମିସନ୍ ମିଳିଲା, ସୁନ୍ଦରଗଡ଼ ମେଡ଼ିକାଲ କଲେଜ ଆଣ୍ଡ କେଉଁଝର ମେଡ଼ିକାଲ କଲେଜ। 200 ସିଟ୍ ବଢ଼ିଲା। 200 ସିଟ୍ ବଢ଼ିଲା ପରେ ଷ୍ଟୁଡେଣ୍ଟସ୍ ମାନେ ଏକ୍ସପେକ୍ଟ କରୁଥିଲେ ପାଖାପାଖି 20 ମାର୍କ ଡାଉନ୍ ହେଇଯିବ, 200 ସିଟ୍ ବଢ଼ିଗଲାଣି, 10ରୁ 20 ମାର୍କ ଡାଉନ୍ ହେଇଯିବ। କିନ୍ତୁ ସେତିକି ମାର୍କ ଡାଉନ୍ ନ ହୋଇ ମ୍ୟାକ୍ସିମମ୍ 6 ମାର୍କ ଡାଉନ୍ ହେଲା। 2021ରେ କଟ୍ ମାର୍କ ଯାଇଥିଲା 590, 2022ରେ କଟ୍ ମାର୍କ ଯାଇଥିଲା 585। ଆମେ ମଧ୍ୟ ପ୍ରେଡ଼ିକ୍ଟ ପୂର୍ବରୁ କରିଥିଲୁ 585 cut mark ଯିବ, କିନ୍ତୁ 584 cut mark ହେଲା। କିନ୍ତୁ 584 ମାର୍କରେ ସବୁ ଷ୍ଟୁଡେଣ୍ଟସ୍ଙ୍କୁ ମିଳିନଥିଲା, କିଛି ଷ୍ଟୁଡେଣ୍ଟସ୍ମାନଙ୍କୁ ମିଳିଥିଲା। ଏ ଥିଲା 2021, 2020, 20, 21 and 22ର ଆନାଲିସିସ୍। ଯେ ଷ୍ଟୁଡେଣ୍ଟସ୍ମାନଙ୍କ ଭିତରେ ଯେଉଁ କ୍ୱେଶ୍ଚନ୍ସ ଆସୁଛି, ନମ୍ବର ଅଫ୍ ସିଟ୍ସ ଇନକ୍ରିଜ୍ ହେଇଗଲେ ଯେ କଟ୍ ଅଫ୍ ଡାଉନ୍ ହେଇଯିବ, ସେଟା କେବେ ବି ନୁହଁ। କଟ୍ ଅଫ୍ ଡାଉନ୍ ହେବାର ଡିପେଣ୍ଡ କରୁଛି ନମ୍ବର ଅଫ୍ କ୍ୱେଶ୍ଚନ୍ସ ଉପରେ। ଯଦି କ୍ୱେଶ୍ଚନ୍ସର ଷ୍ଟାଣ୍ଡାର୍ଡ଼ ଟଫ୍ ରହିଲା, ତାହେଲେ କଟ୍ ମାର୍କ ଡାଉନ୍ ହେବ। ଯଦି କ୍ୱେଶ୍ଚନ୍ ଷ୍ଟାଣ୍ଡାର୍ଡ଼ ଇଜି ରହିଲା, ତାହେଲେ କଟ୍ ମାର୍କ ଭଲ ହେବ। କାହିଁକିନା ଷ୍ଟୁଡେଣ୍ଟ କ୍ୱେଶ୍ଚନ୍ ଷ୍ଟାଣ୍ଡାର୍ଡ଼ ଇଜି ହେଇଗଲେ ଷ୍ଟୁଡେଣ୍ଟସ୍ମାନଙ୍କର ପରଫର୍ମାନ୍ସ ବେଟର୍ ହେଇଯାଏ, ଯାହାଫଳରେ କି କଟ୍ ମାର୍କ ଡାଉନ୍ ହୁଏ। ତାକୁ ଯେତେ ସିଟ୍ ମିଳୁନା କାହିଁକି, ଯେତେ ସିଟ୍ ବଢ଼ୁନା, ଇନକ୍ରିଜ୍ ହେଉନା କାହିଁକି, କଟ୍ ମାର୍କ ବିଶେଷ ଡାଉନ୍ ହେବାର ଚାନ୍ସେସ୍ କମିଯିବ। ଆଉ ଗୋଟେ ଫ୍ୟାକ୍ଟର ହେଉଛି ନମ୍ବର ଅଫ୍ ସିଟ୍ ସଂଖ୍ୟା ଯେତିକି ବଢ଼ୁଛି। ଫର୍ ଏକ୍ଜାମ୍ପଲ୍, ଯେଉଁ 100 ସିଟ୍ ଆମର ଓଡ଼ିଶାରେ ବଢ଼ିଲା କଳାହାଣ୍ଡି ମେଡ଼ିକାଲ କଲେଜକୁ, ଏଥିରେ ଜେନେରାଲ କୋଟା କେତେ ସିଟ୍ ମିଳିଲା? ଗୋଟେ ଜେନେରାଲ କ୍ୟାଟାଗୋରୀକୁ ମାତ୍ର 50 ସିଟ୍ ମିଳିଲା। ଆଉ ସବୁ ସିଟ୍ କ୍ୟାଟାଗୋରାଇଜ୍ରେ ଡିଭାଇଡ଼ ହେଇଗଲା। କିଛି 15% ସିଟ୍ ଅଲ୍ ଇଣ୍ଡିଆ କୋଟାରେ ପଡ଼ିଲା, ଆଉ ଯେଉଁ ବାକି ପରସେଣ୍ଟ ରହିଲା, 35% ସିଟ୍, ସେ ବିଭିନ୍ନ ପ୍ରକାର କ୍ୟାଟାଗୋରୀରେ ଡିଷ୍ଟ୍ରିବ୍ୟୁଟ୍ ହେଲା। କ୍ୟାଟାଗୋରୀ ମଧ୍ୟ ଗୋଟେ ଫ୍ୟାକ୍ଟର ହେଉଛି ଗୋଟେ ମେଡ଼ିକାଲ କଲେଜକୁ ପରମିସନ୍ ମିଳିଲେ ମଧ୍ୟ ବିଶେଷ କଟ୍ ଅଫ୍ ଡାଉନ୍ ନ ହେବାର। ଆଉ ଗୋଟେ ଫ୍ୟାକ୍ଟର ହେଉଛି ବିଶେଷ କଟ୍ ମାର୍କ ଡାଉନ୍ ନ ହେବାର, ଯାହା 2020 ପୂର୍ବରୁ କଟ୍ ମାର୍କ ବିଶେଷ ଡାଉନ୍ ହେଉଥିଲା, କିନ୍ତୁ 2022-21ରେ ବେଶୀ କଟ୍ ମାର୍କ ଡାଉନ୍ ହେବାର ଆଉ ଗୋଟେ ବଡ଼ ରିଜନ୍ ହେଉଛି କାଉନସିଲର ନ୍ୟୁ ରୁଲ୍। 2022ରେ ଯେଉଁ କାଉନସିଲର ନ୍ୟୁ ରୁଲ୍ ଲାଗୁ ହେଲା, ସେ ରୁଲ୍ ପାଇଁ ହିଁ କଟ୍ ମାର୍କ ବିଶେଷ ଡାଉନ୍ ହେଉନି, ରୁଲ୍ କମ୍ ଥିଲା। 2021କୁ ଆମେ ଯଦି ଦେଖିବା, 2021ରେ ଯେଉଁ 590 କଟ୍ ମାର୍କ ଯାଇଥିଲା, ଯଦି ଆମେ 2021ର ଫାର୍ଷ୍ଟ ରାଉଣ୍ଡକୁ ଆପଣମାନେ କଟ୍ ଅଫ୍ ଦେଖିବେ, 597 ଥିଲା। ତାପରେ 7 ମାର୍କ ଡାଉନ୍ ହେଲା। ଏ 7 ମାର୍କ ଡାଉନ୍ ହେଇନଥାନ୍ତା। କାହିଁକି ଡାଉନ୍ ହେଲା? ଅଲ୍ ଇଣ୍ଡିଆର ସେକେଣ୍ଡ ରାଉଣ୍ଡ ପରେ ସେତେବେଳକୁ କାଉନସିଲର ରୁଲ୍ ଥିଲା, ଯଦି ଅଲ୍ ଇଣ୍ଡିଆର ସେକେଣ୍ଡ ରାଉଣ୍ଡ ସୁଦ୍ଧା ସିଟ୍ସ ଫିଲ୍ଅପ୍ ହେଉନି, ଅଲ୍ ଇଣ୍ଡିଆ କୋଟା ସିଟ୍ସ, ତାହେଲେ ଅଲ୍ ଇଣ୍ଡିଆ କାଉନସିଲ୍ ତରଫରୁ ସେ ସିଟ୍କୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଫେରାଇ ଦିଆଯାଉଥିଲା। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନେ ତାଙ୍କର ଷ୍ଟେଟ୍ର ଯେତିକି ସିଟ୍ ଭ୍ୟାକେନ୍ସି ରହୁଥିଲା ଆଣ୍ଡ ଅଲ୍ ଇଣ୍ଡିଆ ତରଫରୁ ଯେତିକି ସିଟ୍ ତାଙ୍କ ଷ୍ଟେଟ୍କୁ ଆସୁଥିଲା, ସେଗୁଡ଼ିକୁ ଇନକ୍ଲୁଡ଼ିଂ କରି ଆଉ ଥରେ ସ୍ପଟ୍ ରାଉଣ୍ଡ କାଉନସିଲିଂ କରୁଥିଲେ। ଡାଇରେକ୍ଟ ଆମ ଷ୍ଟେଟ୍ର ଡୋମିସାଇଲ୍ ଷ୍ଟୁଡେଣ୍ଟସ୍ ମାନେ, ଓଡ଼ିଶା ଡୋମିସାଇଲ୍ ମାନେ ଆଡ଼ମିସନ୍ ନେଇପାରୁଥିଲେ। ସେଥିରେ ଅଦର ଷ୍ଟୁଡେଣ୍ଟସ୍ ମାନେ କେହି ପଶି ପାରୁନଥିଲେ କିମ୍ବା ଇନ୍ କରିପାରୁନଥିଲେ। କିନ୍ତୁ 2022ରେ ସୁପ୍ରିମକୋର୍ଟ ତରଫରୁ କାଉନସିଲ୍ ରୁଲ୍କୁ ଟିକେ ଚେଞ୍ଜ କରାଗଲା। ଅଲ୍ ଇଣ୍ଡିଆରେ ଯେତିକି ସିଟ୍ ଭ୍ୟାକେନ୍ସି ରହୁଥିଲା, ସେ ସିଟ୍ ଓଡ଼ିଶାକୁ ଫେରାଇ ଦିଆଗଲା ନାହିଁ। କୁହାଗଲା ଷ୍ଟେଟ୍ର ଯେଉଁ 85 ସେମାନେ କାଉନସିଲିଂ କରି ତାଙ୍କ ଚାରିଟା ଫିଲ୍ଅପ୍ କରିବେ। ଅଲ୍ ଇଣ୍ଡିଆର ଯେଉଁ ଚାରୋଟି କାଉନସିଲିଂ ରହୁଛି, ଯେତିକି number of seat all India quota ରହୁଛି, ସେମାନେ ତାଙ୍କର ଅଲ୍ କାଉନସିଲିଂ କରି ଫେରାଇବେ। ଯଦି ସିଟ୍ ଭ୍ୟାକେନ୍ସି ରହିଗଲା, ସେ ସିଟ୍ ବରଂ ଭ୍ୟାକେନ୍ସି ରହିଯିବ, ଆଉ କୌଣସି ଷ୍ଟେଟ୍କୁ ସିଟ୍ ଫେରାଇ ଦିଆଯିବ ନାହିଁ। 2022ରେ ସେକେଣ୍ଡ ରାଉଣ୍ଡ ପରେ ଯାହା ସିଟ୍ ଭ୍ୟାକେନ୍ସି ରହିଲା, ଆଉ ଷ୍ଟେଟ୍କୁ ଆସିଲା ନାହିଁ। ସେ ମପ ରାଉଣ୍ଡ ଅଲ୍ ଇଣ୍ଡିଆ ଦ୍ୱାରା ମପ ରାଉଣ୍ଡ କଣ୍ଡକ୍ଟ କରାଗଲା। ମପ ରାଉଣ୍ଡ ପୁଣି ସିଟ୍ ଭ୍ୟାକେନ୍ସି ହେଲା, ତାକୁ ଷ୍ଟେଟ୍ ଭ୍ୟାକେନ୍ସି ଅଲ୍ ଇଣ୍ଡିଆ ଦ୍ୱାରା କଣ୍ଡକ୍ଟ କରାଗଲା ଆଣ୍ଡ ଅଲ୍ ଇଣ୍ଡିଆ କାଉନସିଲିଂର ଚାରି ରାଉଣ୍ଡ ମାଧ୍ୟମରେ ଅଲ୍ ଇଣ୍ଡିଆ କୋଟା ସିଟ୍କୁ ଫିଲ୍ଅପ୍ କରାଗଲା। ଯାହା ଗୋଟେ ବଡ଼ ଫ୍ୟାକ୍ଟର ହେଉଛି ସିଟ୍ ମାନେ କଟ୍ ମାର୍କ ଡାଉନ୍ ହେବାର। ଆଗରୁ ଯେଉଁ ହେଉଥିଲା କ'ଣ, କିଛି ପ୍ରତିବର୍ଷ ଆମେ ଦେଖିଛୁ ମିନିମମ୍ 80ରୁ 90 ସିଟ୍ ଷ୍ଟେଟ୍କୁ ଫେରି ଆସୁଥିଲା। ଆଣ୍ଡ ସେ ଯେଉଁ 89 ସିଟ୍ ଆସୁଥିଲା, ସେ ଗୋଟେ ବହୁତ ବଡ଼ ଫ୍ୟାକ୍ଟର ହେଉଥିଲା, 5-7 ମାର୍କ କମି ଯାଉଥିଲା। କିନ୍ତୁ ସେଇ ସିଟ୍ ଆଉ ଫେରୁନି, ଯାହାଫଳରେ କି କଟ୍ ମାର୍କ ଯାହା ଆମେ ଏକ୍ସପେକ୍ଟ କରୁଛେ ସେତିକି ମାର୍କ ଡାଉନ୍ ହେଉନି। ଏଇ ଯେଉଁ ନୂଆ କାଉନସିଲ୍ ରୁଲ୍ ଲାଗୁ ହେଲା, ଏ ରୁଲ୍ ଦ୍ୱାରା ଆମେ ଭାବୁଛୁ ଇଣ୍ଡିଆର ମ୍ୟାକ୍ସିମମ୍ ଷ୍ଟେଟ୍ମାନଙ୍କ ଷ୍ଟୁଡେଣ୍ଟସ୍ ମାନେ ବେନିଫିଟ୍ ପାଇନାହାନ୍ତି। ଏଥିରେ କେବଳ ଚାରୋଟି ଷ୍ଟେଟ୍ ଷ୍ଟୁଡେଣ୍ଟସ୍ ମାନେ ବେନିଫିଟ୍ ପାଉଛନ୍ତି, ଯଦି ଦେଖିବା ରାଜସ୍ଥାନ, ୟୁପି, ବିହାର ଆଣ୍ଡ ଦିଲ୍ଲୀ। କାରଣ ତାଙ୍କ ନିଜ ଷ୍ଟେଟ୍ର କଟ୍ ମାର୍କ ଟିକେ ଡାଉନ୍ ରହୁଛି, ତାଙ୍କର କଟ୍ ମାର୍କ ଟିକେ ହାୟର ସାଇଡ଼୍ ରହୁଛି। ତାଙ୍କର ଷ୍ଟେଟ୍ କଟ୍ ମାର୍କ 610 above, 620 above ଯାଉଛି, ଯାହାଫଳରେ କି ସେଇ ଷ୍ଟୁଡେଣ୍ଟସ୍ ମାନେ ଅଲ୍ ଇଣ୍ଡିଆ କାଉନସିଲିଂ ମାଧ୍ୟମରେ 15% କୋଟାରେ ନିଜ ଅଲଗା ଅଲଗା ଷ୍ଟେଟ୍ରେ ପଶି ଯାଉଛନ୍ତି। ଦେଖିବେ ଯଦି ଆମର ଓଡ଼ିଶାର ଅଲ୍ ମେଡ଼ିକାଲ କଲେଜରେ ଯଦି ଦେଖିବେ, 15% କୋଟାରେ ମ୍ୟାକ୍ସିମମ୍ ଏଇ ଷ୍ଟେଟ୍ର ଷ୍ଟୁଡେଣ୍ଟସ୍ ମାନେ ଥିବେ। ଆମର ଓଡ଼ିଶାର କିଛି ଷ୍ଟୁଡେଣ୍ଟସ୍ ସହିତ ସେଇ ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ଆଡ଼ମିସନ୍ ନେଉଛନ୍ତି। ସେ ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର ହେଉଛି କଟ୍ ମାର୍କ ବିଶେଷ ଡାଉନ୍ ହେବାର। ଆଉ ଆମେ ଦେଖିବା 2023 କଟ୍ ମାର୍କ ଡାଉନ୍ ହେବାର କ'ଣ ଚାନ୍ସେସ୍ ଅଛି। ଡାଉନ୍ ମଧ୍ୟ ହେବାର ଚାନ୍ସେସ୍ ରହୁଛି ଯଦି ଆମର ଓଡ଼ିଶାର ଦୁଇଟି ପଏଣ୍ଟ ଉପରେ ଡିପେଣ୍ଡ କରୁଛି। ଓଡ଼ିଶାର 600 ଏବଭ କେତେ ଷ୍ଟୁଡେଣ୍ଟସ୍ ଅଛନ୍ତି। ଯଦି ଆମେ ଦେଖିବା 2022ରେ 600 ଯେତିକି ଷ୍ଟୁଡେଣ୍ଟ ଥିଲେ, 2023ରେ 600 ଏଭରେ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଅଧିକା ଅଛି। 2022ରେ ଯେତିକି କ୍ୱାଲିଫାଏ ଓଡ଼ିଶାରେ କରିଥିଲେ, 2023ରେ 7000 ଷ୍ଟୁଡେଣ୍ଟସ୍ ଅଧିକ କ୍ୱାଲିଫାଏ କରିଛନ୍ତି, ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଅଧିକ ମଧ୍ୟ ଆସ୍ପିରାନ୍ସ କରିଛନ୍ତି। କିନ୍ତୁ ଆମର ଓଡ଼ିଶାର 600 ଏବଭ କେତେ ଷ୍ଟୁଡେଣ୍ଟ ଅଛନ୍ତି, ସେଇଟା ଗୋଟେ ବଡ଼ ଫ୍ୟାକ୍ଟର ରହିବ। ଆଉ ଗୋଟେ ବଡ଼ ଫ୍ୟାକ୍ଟର ହେବ, 600 ଏବଭ ଯେତେ ଷ୍ଟୁଡେଣ୍ଟ ବଡ଼ ଫ୍ୟାକ୍ଟର ନ ରହିବ, 650 ଏବଭ କେତେ ଷ୍ଟୁଡେଣ୍ଟ ଅଛନ୍ତି, ସେଇଟା ହେଉଛି ଗୋଟେ ବଡ଼ ଫ୍ୟାକ୍ଟ କରିବ। ଯଦି 650 above number of students ଅଧିକା ଥିବେ, ତାହେଲେ କଟ୍ ମାର୍କ ଅଧିକା ଡାଉନ୍ ଚାନ୍ସ ରହିବ। କାରଣ 650 ଏବଭ ରଖିଥିବା ଷ୍ଟୁଡେଣ୍ଟସ୍ମାନଙ୍କୁ ସେଣ୍ଟ୍ରାଲ କାଉନସିଲ୍ ମିଳିଯିବା ଚାନ୍ସେସ୍ ରହିବ, ଅଲ୍ ଇଣ୍ଡିଆ କୋଟାରେ ଭଲ ଭଲ ଗଭର୍ଣ୍ଣମେଣ୍ଟ କଲେଜରେ ମିଳିଯିବା ଚାନ୍ସେସ୍ ରହିବ। ସିଏ ମଧ୍ୟ ଗୋଟେ ବହୁତ ବଡ଼ ଗୋଟେ ଫ୍ୟାକ୍ଟର ହେବ। କିମ୍ବା ଯଦି ଯେଉଁମାନେ 650 ଷ୍ଟୁଡେଣ୍ଟସ୍ ରଖିଛନ୍ତି, ସେମାନେ ଆମର ଯେଉଁ ଆମେ ପ୍ରଥମରେ ଆପଣ ଯେଉଁ କହିଲୁ, ଆମର ଓଡ଼ିଶାରେ ଯେଉଁ 15% ଅଲ୍ ଇଣ୍ଡିଆ କୋଟା ସିଟ୍ ରହୁଛି, ଯେଉଁ 230 ସିଟ୍ସ ରହୁଛି, ଏଇ 230 ସିଟ୍ ଭିତରେ ଯଦି ଆମର ଓଡ଼ିଶାର 650 ଏବଭ୍ ରଖିଥିବା ଷ୍ଟୁଡେଣ୍ଟସ୍ ମାନେ ଅଲ୍ ଇଣ୍ଡିଆ କାଉନସିଲ୍ ମାଧ୍ୟମରେ 233 ସିଟ୍ରୁ ପାଖାପାଖି 150 ଏବଭ୍ ସିଟ୍ସ ଉପରେ ଆଡ଼ମିସନ୍ ନିଅନ୍ତି, ତାହେଲେ କଟ୍ ଅଫ୍ ମାକ୍ସିମମ୍ ଡାଉନ୍ ହେବାର ଚାନ୍ସେସ୍ ରହିବ। ଷ୍ଟୁଡେଣ୍ଟସ୍ ମାନେ ଯେଉଁ ଏକ୍ସପେକ୍ଟ କରୁଛନ୍ତି, ସେ ଏକ୍ସପେକ୍ଟ ସେମାନଙ୍କୁ ସିଟ୍ ମିଳିଯିବା ଚାନ୍ସ ରହିବ। କିମ୍ବା 650 ଏବଭ ରଖିଥିବା ଷ୍ଟୁଡେଣ୍ଟସ୍ ମାନେ ଅଲ୍ ଇଣ୍ଡିଆ କାଉନସିଲ୍ ମାଧ୍ୟମରେ ସେଣ୍ଟ୍ରାଲ ୟୁନିଭର୍ସିଟି ଆଡ଼ମିସନ୍ ନେବେ। ଯଦି ସେଣ୍ଟ୍ରାଲ ୟୁନିଭର୍ସିଟି ଯିବା ପାଇଁ ଚାହୁଁନାହାନ୍ତି, କେବଳ ଓଡ଼ିଶାରେ ରହିବା ପାଇଁ ଚାହୁଁଛନ୍ତି, ଅଲ୍ ଇଣ୍ଡିଆ କୋଟା ମାଧ୍ୟମରେ ଷ୍ଟେଟ୍ ଆଡ଼ମିସନ୍ ନେବେ। ଏଇ ଯେଉଁ 233 ସିଟ୍ରୁ 150 ପାଖାପାଖି ସିଟ୍ ନେଇଯିବେ, ତାହେଲେ ଆମର ଯେଉଁ ଷ୍ଟେଟ୍ର ଯେଉଁ 600 ଏବଭ ଷ୍ଟୁଡେଣ୍ଟସ୍ ମାନେ ଥିବେ, ତାଙ୍କର ଷ୍ଟେଟ୍ ମେରିଟ୍ ଲିଷ୍ଟ ଟିକେ ଡାଉନ୍ ହେଇଯିବ ଆଣ୍ଡ କଟ୍ ମାର୍କ ଡାଉନ୍ ହେବାର ଚାନ୍ସେସ୍ ରହିବ। ଆଉ ଗୋଟେ ମଧ୍ୟ ଦେଖିବେ ଫ୍ୟାକ୍ଟର ରହିବ, 2023ରେ କଟ୍ ମାର୍କ ଟିକେ ବିଶେଷ ଡାଉନ୍ ନ ହେବାର। ଯଦି ଏଇ ପଏଣ୍ଟ ହୁଏ, ତାହେଲେ କଟ୍ ମାର୍କ ବିଶେଷ ଡାଉନ୍ ହେବ। କଟ୍ ମାର୍କ ବିଶେଷ କିଛି ଡାଉନ୍ ହେବାର ଗୋଟେ ପ୍ଲସ୍ ପଏଣ୍ଟ ରହୁଛି, ମାଇନସ୍ ପଏଣ୍ଟ ରହୁଛି, ସେ ହେଉଛି ସେ ମାର୍କର ଲାର୍ଜ ନମ୍ବର ଅଫ୍ ଷ୍ଟୁଡେଣ୍ଟ। ଯାହା ଆମେ 2023 ଟିକେ ଆନାଲିସିସ୍ କରୁଛୁ, ଗୋଟେ ଗୋଟେ ମାର୍କରେ 20 student, 30 student, 40 student previous ରହୁଥିଲେ। କିନ୍ତୁ 2023 ଦେଖିବେ, ଗୋଟେ ଗୋଟେ ମାର୍କରେ ଯଦି ଆମେ ଦେଖିବା, ଅଲ୍ ଇଣ୍ଡିଆରେ 1000 ଷ୍ଟୁଡେଣ୍ଟ ରହୁଛନ୍ତି। ଆମେ ଓଡ଼ିଶାରେ ଯଦି ଆମେ ଏକ୍ସପେକ୍ଟ କରିବା, ସେଇ ସେମ୍ ମାର୍କରେ ପାଖାପାଖି ଆମର ଓଡ଼ିଶାର 30ରୁ 40 ଏବଭ ଷ୍ଟୁଡେଣ୍ଟ ଥିବେ। ଯଦି 2021କୁ ଯିବା, ଗୋଟିଏ ମାର୍କ ଉପରେ ବଲାଙ୍ଗୀର କଲେଜ ଫିଲ୍ଅପ୍ ହୋଇଯାଇଥିଲା। ଗୋଟିଏ ମାର୍କ, ଓନ୍ଲି ୱାନ୍ ମାର୍କ ଡିଫରେନ୍ସରେ ବଲାଙ୍ଗୀର କଲେଜର ଅଲ୍ ସିଟ୍ସ ଫିଲ୍ଅପ୍ ହୋଇଯାଇଥିଲା। ସେମିତି ଦେଖିବେ 2023 ମଧ୍ୟ ଯେତେବେଳେ ଷ୍ଟେଟ୍ ମେରିଟ୍ ପବ୍ଲିଶ ହେବ, ଗୋଟେ ଗୋଟେ ମାର୍କରେ ଲାର୍ଜ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଆସିବେ। ସିଏ ମଧ୍ୟ ଗୋଟେ ଫ୍ୟାକ୍ଟର ରହିବ। ବିଶେଷ ଆପଣଙ୍କୁ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଏକ୍ସପେକ୍ଟ କରୁଛନ୍ତି ଯେ ଆମକୁ ଆମ ମାର୍କରେ ବାରିପଦା କଲେଜ ମିଳିବ କି ନାହିଁ, ବୁର୍ଲା କଲେଜ ମିଳିବ କି ନାହିଁ, ଏସ୍ସି ମିଳିବ କି ନାହିଁ, ସେ ମଧ୍ୟ ଗୋଟେ ଫ୍ୟାକ୍ଟର ହେବ ଯେ ସେଇ ସେମ୍ ମାର୍କରେ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ କେତେ କେତେ ଅଛନ୍ତି, ପର୍ଟିକୁଲାର ମାର୍କ ଉପରେ ଆପଣଙ୍କୁ କଲେଜ ମିଳିବାର ଚାନ୍ସେସ୍ ରହିବ। ଆଉ ଗୋଟେ ଫ୍ୟାକ୍ଟର ହେଉଛି ଆମର ଓଡ଼ିଶାରେ ଯେତିକି ଷ୍ଟୁଡେଣ୍ଟସ୍ ମାନେ ଯେତିକି କୋଚିଂ ଇନଷ୍ଟିଚ୍ୟୁଟ୍ ଅଛି, ନିଟ୍ ରେଜଲ୍ଟ ବାହାରିଲା ପରେ ଆପଣମାନେ ବିଭିନ୍ନ ପ୍ରକାର ପେପରରେ ଦେଖିଥିବେ, ଯେଉଁ 600 ଯେଉଁ ସ୍କୋର ସେମାନଙ୍କର ସବୁ ଆସିଥିଲା, ଆମେ ମଧ୍ୟ ତାକୁ ଦେଖିଥିଲୁ। ସବୁ କଲେକ୍ଟ ମଧ୍ୟ କରିଥିଲୁ, ବିଭିନ୍ନ ପ୍ରକାର ଇନଷ୍ଟିଚ୍ୟୁଟ୍ ମାନଙ୍କ ଦ୍ୱାରା ମଧ୍ୟ କଲେକ୍ଟ କରିଥିଲୁ, କାହାର କେତେ 600 ଷ୍ଟୁଡେଣ୍ଟସ୍ ଅଛନ୍ତି, ସେତିକି ଡାଟା କଲେକ୍ଟ କଲୁ। ଆଣ୍ଡ ଆଉ କିଛି ଡାଟାକୁ ଆମେ ଏକ୍ସପେକ୍ଟେଡ଼କୁ ନେଇଛୁ, ଯେମିତି ଆମର ଓଡ଼ିଶାର ଷ୍ଟୁଡେଣ୍ଟସ୍ ମାନେ ଅଦର ଷ୍ଟେଟ୍ରେ ରହୁଛନ୍ତି, କିଏ ଗୁଜୁରାଟରେ ରହୁଛନ୍ତି, କିଏ ମହାରାଷ୍ଟ୍ରରେ ରହୁଛନ୍ତି, କିଏ ୟୁପିରେ ରହୁଛନ୍ତି, ସେମାନେ ମଧ୍ୟ ଇନ୍ କରିବେ କାଉନସିଲିଂ। 2023 କାଉନସିଲ୍, ଓଡ଼ିଶା କାଉନସିଲିଂରେ ଇନ୍ କରିବେ। ପ୍ରତିବର୍ଷ ମଧ୍ୟ ଇନ୍ କରୁଛନ୍ତି, କାରଣ ଷ୍ଟେଟ୍ ଡୋମିସାଇଲ୍ ମାଧ୍ୟମରେ ସେମାନେ ଆଡ଼ମିସନ୍ ନେଇପାରିବେ, ତାଙ୍କ ଷ୍ଟେଟ୍ରେ ସେମାନେ ଏଲିଜିବଲ୍ ହୋଇପାରିବେ ନାହିଁ। ଆଣ୍ଡ ଆମର ଓଡ଼ିଶାର କିଛି ଷ୍ଟୁଡେଣ୍ଟସ୍ ମାନେ ଅଦର ଷ୍ଟେଟ୍କୁ ଯାଉଛନ୍ତି କୋଚିଂ ନେବା ପାଇଁ। ଯେମିତି ଫର୍ ଏକ୍ଜାମ୍ପଲ୍ ଦେଖିବା, କୋଟାକୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନେ ଆମର କୋଚିଂ ନେବା ପାଇଁ ଯାଆନ୍ତି। ସେମାନଙ୍କର ଡାଟା ମଧ୍ୟ ଆମ ପାଖରେ ଆଭେଲେବଲ୍ ନାହିଁ। ଡିପେଣ୍ଡ କରିବ ଯେତେବେଳେ ଓଡ଼ିଶାର ରେଜିଷ୍ଟ୍ରେସନ୍ ହେବ, ଯେତେବେଳେ ଓଡ଼ିଶାର ଷ୍ଟେଟ୍ ମେରିଟ୍ ଲିଷ୍ଟ ପବ୍ଲିଶ ହେବ, ଓଡ଼ିଶାର 600 କେତେ ଷ୍ଟୁଡେଣ୍ଟସ୍ ଅଛନ୍ତି, ସେଇ ହିସାବରେ ହିଁ ଡିପେଣ୍ଡ କରିବ କଟ୍ ମାର୍କ କେତେ ଡାଉନ୍ ହେଉଛି। ଆଣ୍ଡ 650 କେତେ ଷ୍ଟୁଡେଣ୍ଟସ୍ ଅଛନ୍ତି ଆଣ୍ଡ ସେମାନଙ୍କର ମୁଭିଂ କ'ଣ ରହୁଛି, ଏଇ ତିନୋଟି ପଏଣ୍ଟ ଉପରେ ହିଁ ଡିପେଣ୍ଡ କରିବ ଓଡ଼ିଶାର କଟ୍ ମାର୍କ 2023ର ଗଭର୍ଣ୍ଣମେଣ୍ଟ 85% କେତେ କଟ୍ ମାର୍କ ଯିବା ଚାନ୍ସେସ୍ ଅଛି। ଆମେ ଯେତିକି ଇନଷ୍ଟିଚ୍ୟୁଟ୍ ମାନଙ୍କ ଠାରୁ ଡାଟା କଲେକ୍ସନ୍ କରିଛୁ ଆଣ୍ଡ ଗୋଟେ ଆଭରେଜ୍ ନେଇଛୁ, ଯାହା ଆମର ଆନାଲିସିସ୍ କହୁଛି, ଯାହା ଆମର ସିକ୍ରେଟ୍ ଆମେ ଯେତିକି ଆନାଲିସିସ୍ କରିଛୁ, ଅଲ୍ ଆନାଲିସିସ୍ ଆମର ଆମେ ଗୋଟେ କଟ୍ ମାର୍କ ଆନାଲିସିସ୍ କରିଛୁ। କାରଣ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନଙ୍କର ଆମକୁ କଲ୍ ଆସୁଛି, ଆମ ମାର୍କରେ କେଉଁ କଲେଜ ହେବ, କେଉଁ କଲେଜ ହେବ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ କଲ୍ ଅଛି, ଟିକେ ଅପେକ୍ଷା ୱେଟ୍ କର, କେବଳ ମେରିଟ୍ ଲିଷ୍ଟ ପବ୍ଲିଶ ହେଇଯାଏ। ଆମେ ଯେଉଁ କଲୁ ସେ ମାର୍କରେ ନମ୍ବର ଅଫ୍ ଷ୍ଟୁଡେଣ୍ଟ ସଂଖ୍ୟା ଅଧିକା ଡିଫରେନ୍ସ ଆସିବ। ଯଦି ଆପଣଙ୍କର ଗୋଟେ ମାର୍କରେ 40-50 ପିଲା ରହିଗଲେ, ତାହେଲେ ଆପଣଙ୍କ ମାର୍କ ଲେଭେଲଟା କେଉଁ ର୍ୟାଙ୍କରେ ସେଇଟା ଦେଖିବାକୁ ପଡ଼ିବ, ଫାଷ୍ଟ ଅଛି ନା ଲାଷ୍ଟ ଅଛି। ଯଦି ଲାଷ୍ଟ ଅଛି, ଅପରେସନ୍ ଡିଫିକଲ୍ଟ ହେଇଯିବ। ଯଦି ଫାଷ୍ଟ ଅଛି, ତାହେଲେ ଅପରେସନ୍ ହେଇଯିବ। ତ ସେଇ ଗୋଟେ ବଡ଼ ଫ୍ୟାକ୍ଟ କରିବ ଆପଣଙ୍କୁ ଟପ୍ କଲେଜ ଅପରେସନ୍ ହେବାରେ। ତ ୱେଟ୍ କର ମେରିଟ୍ ଲିଷ୍ଟ ପବ୍ଲିଶ ହେବା ଯାକେ। କିନ୍ତୁ ଡାକ ଗୋଟେ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ଯାକ ଓଡ଼ିଶା ତୁମକୁ ମିଳିଯାଉ। ଯଦି ଆମେ ଦେଖିବା କ୍ୟାଟାଗୋରୀ ୱାଇଜ୍ 2023 ଅଲ୍ ଡାଟାକୁ ଆନାଲିସିସ୍ କଲା ପରେ, ଅଲ୍ କଟ୍ ଅଫ୍କୁ ଆନାଲିସିସ୍ କଲା ପରେ, ୟୁରୋଜ ଡାଟାକୁ ଆନାଲିସିସ୍ କଲା ପରେ ଆମେ ଗୋଟିଏ ଏକ୍ସପେକ୍ଟ କଟ୍ ଅଫ୍ ମାର୍କ ନେଇଛୁ। ଏ କଟ୍ ଅଫ୍ ମାର୍କ ସତ ବି ହେଇପାରେ, ମିଛ ବି ହେଇଯାଇପାରେ, ଆଫ୍ଟର କାଉନସିଲିଂ ସରିଲା ପରେ ଜଣାପଡ଼ିବ। କିନ୍ତୁ ଡାଟାକୁ ଆନାଲିସିସ୍ କରି ଆମେ ଯେତିକି ନେଇଛୁ, ଗୋଟେ ଜେନେରାଲ କାଟାଗୋରୀ ପିଲା ପାଇଁ ଯଦି 595 above score mark ଥିବ, ତାହେଲେ ସେମାନଙ୍କୁ ମିଳିଯିବାର ଚାନ୍ସେସ୍ ରହିବ। ଯେତେବେଳେ କାଉନସିଲିଂ ହେବ, ମାର୍କ ବେସିସ୍ରେ କାଉନସିଲିଂ ହେବନି, ଅଲ୍ ଇଣ୍ଡିଆ ର୍ୟାଙ୍କ ବେସିସ୍ରେ କାଉନସିଲିଂ ହେବ। 2022ରେ all India rank 29,011 ଯାଇଥିଲା all India rank last cut off ଆମର 2022ର। ଯଦି ଆମେ ଦେଖିବା, ଯେହେତୁ 100 ସିଟ୍ ବଢ଼ିଛି ଆଣ୍ଡ ବିଭିନ୍ନ ପ୍ରକାର ଡାଟାକୁ ଆନାଲିସିସ୍ କଲେ ଆମେ ଆଉ 2,000 3,000 ଅଧିକା ଷ୍ଟୁଡେଣ୍ଟସ୍ମାନଙ୍କୁ ନେଇଛୁ। ସେହି ହିସାବରେ ଆମେ ଗୋଟେ ଡାଟା ଆନାଲିସିସ୍ କରି କହୁଛୁ, ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କର ଜେନେରାଲ କାଟାଗୋରୀ 595 score ଥିବ, ସେମାନଙ୍କୁ ଓଡ଼ିଶାରେ ଗଭର୍ଣ୍ଣମେଣ୍ଟରେ 85 କୋଟାରେ ସିଟ୍ ମିଳିଯିବାର ଚାନ୍ସେସ୍ ରହିବ। ଯେଉଁମାନଙ୍କର ଗ୍ରୀନ୍ କାର୍ଡ଼ ଥିବ, 595 score ଥିବ, ସେମାନଙ୍କୁ ମିଳି ଚାନ୍ସେସ୍ 100% ରହିବ। ଯେଉଁମାନଙ୍କର EWS ଥିବ, 595 ମାର୍କ ଥିବ, ସେମାନଙ୍କୁ ମଧ୍ୟ ମିଳି ଚାନ୍ସେସ୍ ରହିବ। ଯେଉଁମାନଙ୍କର SGS category ଥିବ, SGS category ଷ୍ଟୁଡେଣ୍ଟସ୍ଙ୍କର ପରଫର୍ମାନ୍ସ କ'ଣ ହେଇଛି ଜାଣିବା ଡିଫିକଲ୍ଟ। ଫିର୍ ବି ଆମେ 560 ଏବଭ୍ 5 ମାର୍କ ନେଇଛୁ। 565 ଏବଭ୍ ସ୍କୋର ମାନଙ୍କ ଯେଉଁମାନଙ୍କ ଥିବ, ସେମାନଙ୍କୁ ମିଳି ଚାନ୍ସେସ୍ ରହିବ। କିନ୍ତୁ ଏଇ ଯେଉଁ 595 ମାର୍କ ନେଇଛୁ, 590 ଏବଭ୍ ରଖିଥିବା ଷ୍ଟୁଡେଣ୍ଟସ୍ଙ୍କୁ ମଷ୍ଟ ମିଳିଯିବ। କିନ୍ତୁ ଏ ଲାଷ୍ଟ କଟ୍ ଅଫ୍ ଯଦି 650ରୁ 700 ଭିତରେ କିମ୍ବା 720 ଭିତରେ ଓଡ଼ିଶାର ଷ୍ଟୁଡେଣ୍ଟସ୍ ମାନେ ଅଧିକା ଥିବେ, ତାହେଲେ ସେମାନେ ଅଲ୍ ଇଣ୍ଡିଆ କାଉନସିଲିଂରେ ଆଡ଼ମିସନ୍ ନେବେ, ତାହେଲେ କଟ୍ ଅଫ୍ 590ରୁ 590 ଭିତରେ କିଛି ମାର୍କରେ କ୍ଲୋଜ୍ ହେଇଯାଇପାରେ। ଆଇଦର 591କୁ ଆସିପାରେ, 92କୁ ଆସିପାରେ, 93କୁ ଆସିପାରେ କିମ୍ବା 94, କିଛି ବି ମାର୍କରେ 590 ସେଫ୍ ସ୍କୋର ଦିଆହେଉଛି। 590 ହେବ ପିଲାମାନେ ସେଫ୍ ସ୍କୋର ରହିପାରିବେ। କିନ୍ତୁ ବଡ଼ ଲାଇନ୍ ମାର୍କ ଦିଆହେଉଛି 590ରୁ 595 ଭିତରେ କିଛି ବି ସ୍କୋରରେ ଷ୍ଟୁଡେଣ୍ଟ ସ୍କୋର କ୍ଲୋଜ୍ ହେଇପାରେ। ଅଲ୍ କାଟାଗୋରୀ ଗ୍ରୀନ୍ କାର୍ଡ଼ 585ରୁ 90 ଭିତରେ, SGS category 585ରୁ 90 ଭିତରେ ଆଣ୍ଡ SGS category 555ରୁ 565 ଭିତରେ ଏମାନଙ୍କର ବଡ଼ ଲାଇନ୍ ମାର୍କ ରହିବେ। ଆଣ୍ଡ ଏଇ ସ୍କୋର ଅଧିକା ମାନେ ମେ ବି ସେମାନଙ୍କୁ ମିଳିଯିବାର ଚାନ୍ସେସ୍ ରହିବ, ପସିବିଲିଟି ଅଧିକା ଟିକେ ଜଣାପଡ଼ୁଛି, ଯାହା ଆମେ ଡାଟା ଆନାଲିସିସ୍ କରିଛୁ। 2023ରେ general category 595 above, green card 590 above, EWS 590 above, SGS 565 above, 5 mark ଲେଖା ଡାଉନ୍ କରିବେ, ବଡ଼ ମାର୍କ ରହିବେ। କିନ୍ତୁ ଯଦି ନମ୍ବର ଅଫ୍ ଷ୍ଟୁଡେଣ୍ଟ 600 ଉପରେ ଅଧିକା ନଥିବେ, ତାହେଲେ କଟ୍ ମାର୍କ ଆହୁରି ଡାଉନ୍ ହେବାର ଚାନ୍ସେସ୍ ରହିବ। SC category 2021ରେ 505 cut mark ଦେଇଥିଲା। ତା ପୂର୍ବରୁ 2020ରେ 505 ମଧ୍ୟ କଟ୍ ମାର୍କ ଦେଇଥିଲା। ବେଳେବେଳେ ସେମାନଙ୍କର କେତେ ଅଧିକ ମାର୍କ ବଢ଼ିଯାଏ। ତ SC category ମାନଙ୍କୁ ଆମେ ଦେଇଛୁ 475 ମାର୍କ। ଯଦି 470 ମାର୍କ ପୂର୍ବରୁ ରଖିଥିବା ପିଲାମାନେ ଚାହେ ଷ୍ଟେଟ୍ର ହଉ କିମ୍ବା ଅଲ୍ ଇଣ୍ଡିଆ ମାଧ୍ୟମରେ କାଉନସିଲିଂ କରି କୋଉଠି ଗୋଟେ ସିଟ୍ ପାଇଯାଇପାରିବେ। ଯଦି SC ଷ୍ଟୁଡେଣ୍ଟମାନଙ୍କର ପରଫର୍ମାନ୍ସ ଭଲ ନଥିବ, ତାହେଲେ ଆଉ 10 ମାର୍କ ଆପଣ ଡାଉନ୍ କରିବେ, ସେ ଷ୍ଟୁଡେଣ୍ଟମାନଙ୍କୁ ମିଳିବା ଚାନ୍ସେସ୍ ରହିବ। ST category 2021-22 ଭିତରେ ଆମେ କମ୍ପେୟାର କରି 350 ମାର୍କ ଗୋଟେ ସେଫ୍ ଜୋନ୍ ନେଇଛୁ, ତାଠୁ ମଧ୍ୟ ଡାଉନ୍ ହୋଇପାରେ ଯଦି ସେମାନଙ୍କର ପରଫର୍ମାନ୍ସ ଭଲ ନଥିବ। କିନ୍ତୁ 350 ଷ୍ଟୁଡେଣ୍ଟମାନଙ୍କୁ ମିଳିଯିବାର ପସିବିଲିଟି ରହିବ, ଯେହେତୁ ନମ୍ବର ଅଫ୍ ସିଟ୍ ସଂଖ୍ୟା ବଢ଼ିଛି। EX service ଯେଉଁମାନଙ୍କର ଅଛି, 580 above କିମ୍ବା 575 ଯଦି ଏବଭ୍ ସ୍କୋର ଅଛି, ସେମାନଙ୍କୁ ମିଳିଯିବାର ପସିବିଲିଟି ରହିବ। ଯେଉଁମାନଙ୍କର PC category ଅଛି, ଜଷ୍ଟ କ୍ୱାଲିଫାଏ ମାର୍କ ଥିଲେ, ଯଦି ଆପଣଙ୍କର ପିସିର ଲେଭେଲ୍ ଭଲ ଥିବ, ତାହେଲେ ମିଳିଯିବାର ଆପଣଙ୍କୁ ଚାନ୍ସେସ୍ ରହିବ। ଏ ଥିଲା ଆମ ତରଫରୁ expected cut mark after result publish ହେଇଗଲା ପରେ ଗଭର୍ଣ୍ଣମେଣ୍ଟ 85 କୋଟାରେ କେଉଁ କେଉଁ କାଟାଗୋରୀ ପିଲାଙ୍କୁ ନମ୍ବର ମିଳିଯିବାର ଚାନ୍ସେସ୍ ରହିବ। ତ ଷ୍ଟୁଡେଣ୍ଟସ୍ମାନଙ୍କୁ ଯେଉଁ କ୍ୱେଶ୍ଚନ୍ସ ଥିଲା ଯେ ଆମେ କାଉନସିଲିଂ ୱେଟ୍ କରିବୁ ନା ଆଉ ଥରେ ପ୍ରିପାରେସନ୍ ଷ୍ଟାର୍ଟ କରିବୁ, ଆମ ତରଫରୁ ଆଡ଼ଭାଇସ୍ ହେଉଛି, ଯେଉଁମାନେ 600 ଏବଭ୍ ସ୍କୋର ରଖିଛ, ୱେଟ୍ କର, ନିଶ୍ଚୟ ତୁମକୁ ଗଭର୍ଣ୍ଣମେଣ୍ଟ ସିଟ୍ ଚାନ୍ସେସ୍ ରହିବ। ଯେଉଁ ମାନେ ତାଠୁ କମ୍ ମାର୍କର ଅଛ, ସେମାନେ ଦୁଇଟି ଯାକ କାମ କର, ଆଇଦର ପ୍ରିପାରେସନ୍ ଷ୍ଟାର୍ଟ କର, ପ୍ରିପାରେସନ୍କୁ ପ୍ରିପାରେସନ୍ କରୁଥା, ସାଇମଲ୍ଟେନିୟସଲି କାଉନସିଲିଂ ମଧ୍ୟ ଫଲୋ କରିଥାଅ, ଦୁଇଟି ଜାଗା ଏକାବେଳେ କର। ଯଦି ତୁମେ ଡ୍ରପ୍ ନେବାକୁ ଚାହୁଁଛ କିମ୍ବା କେବଳ ଗଭର୍ଣ୍ଣମେଣ୍ଟ MBS ନେବା ପାଇଁ ତୁମେ ଡେଡିକେଟେଡ୍ ଅଛ, ତାହେଲେ ଏପଟେ ପ୍ରିପାରେସନ୍ ଷ୍ଟାର୍ଟ କର, କାଉନସିଲିଂ ମଧ୍ୟ ଫଲୋ କର। ଯଦି କିମ୍ବା ତୁମେ ଯେଉଁମାନଙ୍କର କମ୍ ମାର୍କ ଅଛି, ଚାହୁଁନ ଆଉ ଥରେ ତୁମେ ଡ୍ରପ୍ ନେବା ପାଇଁ, ଗଭର୍ଣ୍ଣମେଣ୍ଟ MBS seat ମିଳୁନି, ତୁମ ପାଇଁ ବ୍ୟାକଅପ୍ ରଖ, ପ୍ରାଇଭେଟ୍ MBBS backup ରଖିପାରିବ, ଗଭର୍ଣ୍ଣମେଣ୍ଟର BDSକୁ ବ୍ୟାକଅପ୍ ରଖିପାରିବ, ଗଭର୍ଣ୍ଣମେଣ୍ଟର ଅଲ୍ ଇଣ୍ଡିଆ ଭେଟେନାରୀକୁ ବ୍ୟାକଅପ୍ ରଖିପାରିବ, କିମ୍ବା ଅଦର ଓପନ୍ ଷ୍ଟେଟ୍ ପ୍ରାଇଭେଟ୍ MBBSକୁ ବ୍ୟାକଅପ୍ ରଖିପାରିବ, କିମ୍ବା BMSକୁ ବ୍ୟାକଅପ୍ ରଖିପାରିବ। ଯଦି ଚାହୁଁନ ଆଉ ଥରେ ଡ୍ରପ୍ ନେବା ପାଇଁ, ତାହେଲେ ଅଦର କୋର୍ସକୁ ବ୍ୟାକଅପ୍ ରଖ, ସେଇ ହିସାବରେ ପ୍ଲାନିଂ କରି କାଉନସିଲିଂ ଇମ୍ପ୍ଲିମେଣ୍ଟ କର। କିମ୍ବା ଯଦି ଚାହୁଁଛ ନାହିଁ, ମୋତେ କେବଳ ଗଭର୍ଣ୍ଣମେଣ୍ଟ MBBS ଦରକାର, ବୋର୍ଡ଼ର ମାର୍କ ଅଛି, ତାହେଲେ ତୁମେ ପ୍ରିପାରେସନ୍ ସହିତ କାଉନସିଲିଂ ସାଇମଲ୍ଟେନିୟସଲି ଫଲୋ କର, ଦେଖିବ ବେଟର୍ ଜାଗା ରହିପାରେ। କାରଣ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନଙ୍କର ଏଇ ଟାଇପ୍ର ବହୁତ କଲ୍ ଆସୁଛି, ଷ୍ଟୁଡେଣ୍ଟ ବହୁତ ଡିପ୍ରେସନ୍ ରହୁଛନ୍ତି। ସେଇ ଟାଇପ୍ର ଆମେ ସେଥିପାଇଁ ଏ ଭିଡ଼ିଓଟିକୁ ଆଜି ଆମେ ନେଇକି ଆସିଲୁ। ତ ଷ୍ଟୁଡେଣ୍ଟସ୍ ମାନେ ଆଦୌ ଡିପ୍ରେସନ୍ ହେଉନାହିଁ। ଯେଉଁମାନଙ୍କର ମାର୍କ ଆଜି କମିଯାଇଛି, ସେମାନଙ୍କ ମାର୍କ ନେକ୍ସଟ ବଢ଼ିବାର ମଧ୍ୟ ଚାନ୍ସେସ୍ ରହିବ। ତ ଆଦୌ ୱରିଡ୍ ହୁଅ ନାହିଁ, କାଉନସିଲିଂ କିନ୍ତୁ ପ୍ରପର ଫଲୋ କର। ଆଣ୍ଡ ଭଲ କଲେଜ ପାଇବା ପାଇଁ କାଉନସିଲିଂ ହେଉଛି ଗୋଟେ ମାଧ୍ୟମ, ଚାହେ ଷ୍ଟେଟ୍ କାଉନସିଲିଂ ହେଉ, ଅଲ୍ ଇଣ୍ଡିଆ କାଉନସିଲିଂ ହେଉ କିମ୍ବା କମନ୍ କାଉନସିଲିଂ ହେଉ। ଯଦି କାଉନସିଲିଂ ପ୍ରପରଲି ଇମ୍ପ୍ଲିମେଣ୍ଟ କରିପାରିବ, କାଉନସିଲିଂ ପ୍ରପରଲି ଫଲୋ କରିପାରିବ, ନିଜର ମାର୍କ, ନିଜର all India rank proper analysis କରିପାରିବ, ସେଇ ର୍ୟାଙ୍କରେ, ଅଲ୍ ଇଣ୍ଡିଆ ର୍ୟାଙ୍କରେ ପ୍ରିଭିୟସ୍ କେଉଁ ରାଉଣ୍ଡରେ, ଚାହେ ଅଲ୍ ଇଣ୍ଡିଆ କାଉନସିଲରେ ଭଲ କଲେଜ ମିଳିଥିଲା ନା ଷ୍ଟେଟ୍ କାଉନସିଲ୍ ଭଲ କଲେଜ ମିଳିଥିଲା, ତାକୁ ଆନାଲିସିସ୍ କରିପାରିବ, ସେଇ ହିସାବରେ କାଉନସିଲିଂ ଇମ୍ପ୍ଲିମେଣ୍ଟ କରିବ, ଦେଖିବ ତୁମକୁ ଭଲ କଲେଜ ମିଳିବା ଚାନ୍ସେସ୍ ରହିବ। ଆଣ୍ଡ କାଉନସିଲିଂକୁ ଏଣ୍ଡ ପର୍ଯ୍ୟନ୍ତ ୱେଟ୍ କରିପାରିବ, ତାହେଲେ ନିଶ୍ଚୟ ଗୋଟେ ଗଭର୍ଣ୍ଣମେଣ୍ଟ ସିଟ୍ ମିଳିଯିବା ଚାନ୍ସେସ୍ ରହିବ। ଏ ଥିଲା ଆମ ତରଫରୁ ଏକ୍ସପେକ୍ଟେଡ୍ କଟ୍ ମାର୍କ ବିଷୟରେ ଆନାଲିସିସ୍ କଲୁ। ଯାହା ପ୍ୟାରେଣ୍ଟସ୍ ମାନଙ୍କର କ୍ୱେଶ୍ଚିନ୍ସ ରହୁଥିଲା ଯେ ଆମକୁ ସିଟ୍ ବଢ଼ିଲେ ମଧ୍ୟ କାହିଁକି କଟ୍ ମାର୍କ ଡାଉନ୍ ହେବାର ଚାନ୍ସେସ୍ ରହୁନି, ଆମେ ଆପଣଙ୍କୁ ଟିକେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝେଇଲୁ 2020, 21, 22, 23 ଭିତରେ। ଆଣ୍ଡ ଆଉ ଯେଉଁ ପ୍ୟାରେଣ୍ଟସ୍ ମାନଙ୍କର କିଛି କଲ୍ ରହୁଛି ଯେ ଅଲ୍ ଇଣ୍ଡିଆ କାଉନସିଲରେ ମୋପର ରାଉଣ୍ଡରେ ଷ୍ଟେଟ୍ ଭ୍ୟାକେନ୍ସିରେ କେଉଁଠି କିଛି ସିଟ୍ ଭ୍ୟାକେନ୍ସି ଗଲେ ଆମେ କ'ଣ ପଶିଯିବୁ କି, ଯେଉଁମାନଙ୍କର 570 ଅଛି, 565 ଅଛି? ସେଇ ଟାଇପ୍ର ହୁଏ ନାହିଁ। ଆପଣ ଲାଷ୍ଟ 5 ବର୍ଷର କି 3 ବର୍ଷର ଯଦି ଅଲ୍ ଇଣ୍ଡିଆର କଟ୍ ମାର୍କ ଦେଖିବେ, ସେ ମିନିମମ୍ 595 ତଳକୁ ଖସିବାର ଚାନ୍ସେସ୍ ବହୁତ କମ୍ ରହୁଛି। କାରଣ ଯେଉଁ ଷ୍ଟେଟ୍ ମାନଙ୍କର ଆମେ ଯେମିତି ଏକ୍ଜାମ୍ପଲ୍ ଦେଲୁ ରାଜସ୍ଥାନ, ବିହାର, ଯେଉଁମାନଙ୍କର କଟ୍ ମାର୍କ ଟିକେ ଷ୍ଟେଟ୍ କଟ୍ ମାର୍କ ହାଇ ହେଉଛି, ସେ ଷ୍ଟୁଡେଣ୍ଟସ୍ ଆଡ଼ମିସନ୍ ନେଇଯାଉଛନ୍ତି, ଯାହାଫଳରେ କି ଆପଣଙ୍କ ମାର୍କ କମ୍ ଥିଲେ ଆପଣଙ୍କ ମପର ରାଉଣ୍ଡ ହଉ, ଷ୍ଟେଟ୍ ରାଉଣ୍ଡରେ ମିଳିବାର ଚାନ୍ସେସ୍ କମ୍ ରହୁଛି। କିନ୍ତୁ କାଉନସିଲ୍ ଫଲୋ କରିପାରିବେ। କାଉନସିଲ୍ ଗୋଟେ ମାଧ୍ୟମ ଥାଏ ଆଡ଼ମିସନ୍ ନେବା ପାଇଁ। ଆପଣମାନେ ଷ୍ଟେଟ୍ କାଉନସିଲିଂ ହେଉ, ଅଲ୍ ଇଣ୍ଡିଆ କାଉନସିଲିଂ ହେଉ, ପ୍ରପରଲି ଫଲୋ କରନ୍ତୁ। ମାର୍କ କମ୍ ଥିଲେ ମଧ୍ୟ ଫଲୋ କରନ୍ତୁ, ଯଦି ଲକ୍ ଫେଭର କଲା ଆପଣଙ୍କୁ ମିଳିଯିବାର ଚାନ୍ସେସ୍ ରହିବ। ଆମର ଆନାଲିସିସ୍ ଯଦି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ସେୟାର କରି ଅନ୍ୟ ଷ୍ଟୁଡେଣ୍ଟଙ୍କୁ ଦେବେ। କିମ୍ବା ଯଦି ଆପଣଙ୍କ ମନ ଭିତରେ କାଉନସିଲିଂରେ କିଛି ବି ଆପଣଙ୍କ କ୍ୱେଶ୍ଚନ୍ସ ଆସୁଛି, କାରଣ ଏ ସମୟରେ ଆମେ ମ୍ୟାକ୍ସିମମ୍ କଲ୍ ରିସିଭ୍ କରିପାରୁନୁ, ଯଦି କିଛି ଆପଣଙ୍କ କ୍ୱେଶ୍ଚନ୍ ରେଜ୍ ହେଉଛି, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଚେଷ୍ଟା କରିବୁ ଆମ ନଲେଜ ବେସିସ୍ରେ ଆଉ ଗୋଟେ ଭିଡ଼ିଓ ବନେଇ କରି ଆପଣଙ୍କୁ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।